କଡ଼ା ସୁରକ୍ଷା ଭିତରେ ସମ୍ବଲପୁରନେ ମାନିଛନ୍ ଇଦ୍ ପରବ୍। ସହରର ଇଦଗାନେ ସାମୂହିକ ନମାଜ ପାଠ ଉପରେ ପ୍ରଶାସନ ରୋକ ଲଗାବାର ଉତାରୁ ମସଜିଦ୍ ମାନଙ୍କୁ ଖାଲି ମାନିଛନ୍ ଇଦ୍ ପର୍ବ। ସିଆଡ଼େ ମସଜିଦ୍ ନେ ଆଜ ସକାଲୁ ସକାଲୁ ସଭେ ଠୋଲ ହେଇଥିଲେ ଆର୍ ନମାଜ ପାଠ କରାଯାଇଥିଲା। ଏଥିର୍ଲାଗି ସବୁ ମସଜିଦ୍ ବାହାରେ ପୁଲିସ ଫୋର୍ସ ଜୁଗିଥିଲେ। ଇହାଦେର ପରିସ୍ଥିତି ନେ ଯେନ୍ତା କେନ୍ସି ଅଘଟନ ନାଇଁ ଘଟବା ସେ ନେଇକରି ପୁଲିସ ପ୍ରଶାସନ ଜଗିଥିବାର ସାଙ୍ଗେ ପରିସ୍ଥିତି ଉପରେ ପୁରା ନଜର ରଖିଥିଲେ। ସିଆଡ଼େ ପୁଲିସ ପ୍ରଶାସନର ନିୟମ ମାନିକରି ଇଦଗାନେ ନମାଜ ପାଠ ନାଇଁ କରାଯାଇଥିବାର କହିଛନ୍ ସମ୍ବଲପୁର ମୁସ୍ଲିମ୍ ସିଟିଜେନ୍ ଫୋରମର ସଭାପତି। ଠିକ୍ ସେନ୍ତା ସୁତରପାତର ସାଙ୍ଗେ ନମାଜ ପାଠ ହେଇଥିବାର ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍। ଅଲଗା ଆଡ଼େ ମସଜିଦ୍ ମାନଙ୍କୁ ଇଦ୍ ନମାଜ ସମୟାନେ ସହରର ଯେନ୍ତା ଶାନ୍ତି ଫିରି ଆସବା ସେ ନେଇକରି ଦୁଆ କରାଯାଇଥିବାର ମୁସଲମାନ ସମ୍ପ୍ରଦାୟର ଲୋକେ ଇଦ୍ ଅବସରନେ କହିଥିଲେ।
ଆମର ତରଫରୁ ପୁରାପୁରି ଶାନ୍ତିପୂର୍ଣ୍ଣ ହିସାବରେ ଇଦ୍ ପାଳନ କରାହେଉଛେ। ପୁରା ସମ୍ବଲପୁରରେ ଶାନ୍ତି ବଜାୟ ରଖିବା ଲାଗି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଇଦ୍ର ମାନେ ହେଉଛି ଖୁସି। 30ଟା ଉପାସ ରଖିବା ପରେ ଆଉ 30ଟା ତରାବି ନମାଜ ହୁଏ ସ୍ପେଶାଲ ରାତିରେ, ସେଇଟା ସରିଲା ପରେ ଏଇଟା ଖୁସିର ପର୍ବ ଅଛି, ଖୁସିରୁ ଆମେ ପାଳନ କରୁଛୁ। ଇଦଗାରେ ଯଦି ନମାଜ ହେଇଥାନ୍ତା, ଯଦି କିଛି ଗଣ୍ଡଗୋଳ ହେଇଯିବ, ଲୋକମାନେ ଇଆଡ଼େ ସିଆଡ଼େ ହେଇଯିବେ ବୋଲେ ନିରୀହ ଲୋକମାନେ ମରିଯିବେ। ତେଣିକି ପ୍ରଶାସନ ମନା କରିଦେଲା, ଏଇ ମସଜିଦରେ ତୁମେ ନମାଜ ପଢ଼ ବୋଲିକରି। ହଁ, ସିଓର, ପ୍ରଶାସନ ଯାହା କହିବ।
ଆଜି ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେ ରେଷ୍ଟ୍ରିକ୍ସନ୍ସ ଏନଫୋର୍ସ କରିକିରି ହିଁ ଇଦ୍ କରାହେଇଛି। ସମସ୍ତେ ମସଜିଦ୍ ଭିତରେ ହିଁ ପ୍ରେୟର କରିଛନ୍ତି ଆଉ ବାହାରେ ଯେଉଁ ଓପନ୍ ପ୍ଲେସ୍ରେ ତାଙ୍କର ପରମିସନ୍ ଦେଇନଥିଲୁ। ସବୁ ଏବେ ସୁରୁଖୁରୁରେ ପିସଫୁଲି ସରିଯାଇଛି।
ସମ୍ବଲପୁରନେ ଧୀରେ ଧୀରେ ସୁଧରୁଛେ ସ୍ଥିତି। ଫେର୍ ଥରେ ଶାନ୍ତି ଫିରେଇ ଆନବାର୍ ଲାଗି ଝାଲବୁହା ପରିଶ୍ରମ କରୁଛେ ପ୍ରଶାସନ। ଗଲା ରାତିନେ ଜିଲ୍ଲା ପ୍ରଶାସନ ଆର୍ 2 ଘଣ୍ଟା କର୍ଫ୍ୟୁନେ ଢିଲା ଦେଇଛେ, ମାନେ ସକାଲର୍ 5 ବଜେନୁ ବେଲବୁଡ଼ାର୍ 7 ବଜେ ତକ୍ କର୍ଫ୍ୟୁନେ ଢିଲା ଦିଆଯାଇଛେ। ଆଘନୁ ଯେନ୍ଟା 12 ଘଣ୍ଟା ଥିଲା, ସେଟା 14 ଘଣ୍ଟା ହେଇଛେ। ତ ସେ ହିସାବେ ଲୋକମାନେ ସୁବିଧାନେ ଯେନ୍ତା ଭଟାକେ ବାହାରି ପାରବେ, ନିଜର କାମ କରିପାରବେ, ନିଜର ଦରକାରୀ ଜିନିଷପତ୍ର ଘିନି ପାରବେ, ସେଥିର୍ଲାଗି ଧୀରେ ଧୀରେ କର୍ଫ୍ୟୁନେ ଢିଲା ଦିଆଯାଉଥିବାର ସମୟାକେ ବଢ଼ା ଯାଉଛେ। ସହରନେ ଯେନ୍ତା ଶାନ୍ତି ଫିରି ଆଇବା ସେଥିର୍ଲାଗି ସମ୍ବଲପୁରର ଲୁକେ ପୁରା ଚେଷ୍ଟା କରୁଛନ୍, ପ୍ରଶାସନ ବି ସେତ୍କି ଚେଷ୍ଟା କରୁଛେ। ତାର ଛଡ଼ା ଗଲା ହନୁମାନ ଜୟନ୍ତୀ ବେଲକେ ଯେନ୍ ଝମେଲିଆ ପରିସ୍ଥିତି ହେଇଥିଲା, ସେସବୁ ଘଟଣାନେ ଯେନ୍ମାନେ ସାମିଲ ଥିଲେ ସେମାନଙ୍କୁ ଧରୁଛେ ପୁଲିସ। ଘଟଣାନେ ବହୁତଟେ ଲୋକଙ୍କୁ ଇହାଦେ ତକ୍ ପୁଲିସ ଧରିଥିବାର ବେଲକେ ଆର୍ କେତେ ଜଣଙ୍କୁ ଇହାଦେ ବି ଖୋଜୁଛେ ପୁଲିସ। କିନ୍ତୁ ସବୁ ପ୍ରକାର ଚେଷ୍ଟା କରୁଛେ ସହରକେ ଯେନ୍ତା ଶାନ୍ତି ଫିରି ଆସବା। ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।